ନିରଞ୍ଜନ ସାହୁ, ଭୁବନେଶ୍ୱର ବାଲିଯାତ୍ରା ସଦସ୍ୟ।
ସାର୍, କ'ଣ କହିବେ, ଆଜି ବାଲିଯାତ୍ରାରେ ବର୍ତ୍ତମାନ ବୈଠକ ବସିଛି, କ'ଣ?
ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ତାଙ୍କର ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଇ ଚଳିତ ବର୍ଷ 2023 କିଭଳି ଭାବେ ସରସ ସୁନ୍ଦର ହେବ ଆଉ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବେ, ପୂର୍ଣ୍ଣ ମାତ୍ରାରେ ସେ ତାଙ୍କର ସହଯୋଗ ଜାରି ରଖିଛନ୍ତି। ତା ସହିତ ଆମ ଭୁବନେଶ୍ୱର ବାଲିଯାତ୍ରାର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ ଯେତିକି ସବୁ ଅଛନ୍ତି, ସମସ୍ତଙ୍କର ସହଯୋଗର କାମନା ବହୁତ କିଛି ଚାଲି ରହୁଛି। ମୁଁ ଆଶା କରୁଛି ଏ ବର୍ଷ ଗଲା ବର୍ଷ ତୁଳନାରେ ବହୁତ କିଛି ବଡ଼ ଆକାର ରୂପ ନେବ। ସମସ୍ତଙ୍କର ଯେହେତୁ ସହଯୋଗ ରହିବ, ଆମର ଭାଇଚାରା ଏକାଠି ଅଛି। ଆଉ ଏମିତି ସଦା ସର୍ବଦା ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ନିବେଦନ, ଆମ ଭାଇଚାରାକୁ ଏମିତି ସବୁବେଳେ ବଜାୟ ରଖିଥାନ୍ତୁ। ଆମର ପରସ୍ପରର ଯେଉଁ ମିଷ୍ଟାନ୍ନ ବଣ୍ଟା ଆମ ଭିତରେ ରହୁଛି, ଏଇଟା ସମସ୍ତ ସାରା ବିଶ୍ୱ ଜାଣୁ ଯେ ଆମର ଗୋଟେ ଛୋଟିଆ ବାଲିଯାତ୍ରାଟା ଆଜି ବିରାଟ କାୟ ରୂପ ନେଲାଣି। ଆଗାମୀ ଦିନରେ ଯେମିତି ଏହା ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବ ଯେ ଆମେ ଓଡ଼ିଆ, ଆମ ପରମ୍ପରା ବହୁତ ବଢ଼ିଆ।
ଆଜି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଆମର ପ୍ରିପାରେଟୋରୀ ମିଟିଂ ଥିଲା, ଯେଉଁଥିରେ ସବୁ ବିଷୟରେ ଆଲୋଚନା ହେଇଛି। କିଭଳି ଭାବରେ ଆଗାମୀ ଦିନରେ ବାଲିଯାତ୍ରା ମହୋତ୍ସବ ଯେମିତି ଗତ ବର୍ଷ ହୋଇଥିଲା ତାଠୁ ଆହୁରି କେମିତି ଭଲ ଭାବରେ ହେବ ସେ ବିଷୟରେ ଆଲୋଚନା ହେଇଛି। ସମସ୍ତ ମେମ୍ବରମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ, ସମସ୍ତେ ସମସ୍ତଙ୍କର ମତାମତ ରଖିଥିଲେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ମୁଁ ଆଶା ରଖୁଛି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଯେମିତି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ସେମିତି ଆହୁରି କଲଚରାଲ ପ୍ରୋଗ୍ରାମଠୁ ନେଇକି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ତାକୁ ଆଗେଇ ନିଆଯିବ।
ଅଶୋକ ପାତ୍ର, ବରିଷ୍ଠ ସଦସ୍ୟ, ଉପଦେଷ୍ଟା, ଭୁବନେଶ୍ୱର ବାଲିଯାତ୍ରା କମିଟି।
ସାର୍, କ'ଣ ପ୍ରିପାରେଟରୀ ମିଟିଂ ହେଲା, ଦ୍ୱିତୀୟ ପ୍ରିପାରେଟରୀ କ'ଣ ଆଲୋଚନା?
ଇଏ ହେଉଛି ଦ୍ୱିତୀୟ ପ୍ରିପାରେଟରୀ ମିଟିଂ ଯେ ଏ ବର୍ଷ ବାଲିଯାତ୍ରା କିଭଳି ସଫଳ ହେବ, ସୁନ୍ଦର ହେବ। ବିଧାୟକ ଆମ ସ୍ଥାୟୀ ସଭାପତି ବାଲିଯାତ୍ରା କମିଟି, ସେ ମଧ୍ୟ ଆଲୋଚନାରେ ଭାଗ ନେଲେ। ଆଉ ଏ ବର୍ଷ ନିଶ୍ଚିତ ଭାବରେ ବାଲିଯାତ୍ରା ସଫଳ ହେବ, ସେ ପ୍ରତିଶ୍ରୁତି ମଧ୍ୟ ଦେଲେ। ସମସ୍ତେ ପୂର୍ଣ୍ଣ ସହଯୋଗ ସହିତ ଏ ବର୍ଷ ବାଲିଯାତ୍ରା ସଫଳ ହେବ।
ଦେଖନ୍ତୁ, 2023 ଭୁବନେଶ୍ୱର ବାଲିଯାତ୍ରା ଯାହାକି 9 ଦିନ ପାଇଁ ଚାଲିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ମାନ୍ୟବର ବିଧାୟକ ତଥା ଭୁବନେଶ୍ୱର ବାଲିଯାତ୍ରାର ଯିଏ ଅଛନ୍ତି ସଭାପତି, ତାଙ୍କ ତତ୍ତ୍ୱାବଧାନରେ ଏ ବର୍ଷର ବାଲିଯାତ୍ରା କିଭଳି ଜନାଭିମୁଖୀ ହୋଇପାରିବ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ କିଭଳି ଭାବରେ ଆମେ ଉଜ୍ଜୀବିତ କରିପାରିବା ଏବଂ ବିଶେଷ କରି ଆମ ଓଡ଼ିଆ ଜାତିର ସମ୍ପର୍କକୁ ଆଉ ଟିକେ ଆଗକୁ କିଭଳି ନେବା, ତାର ଉପରେ ବିଶେଷ ଧ୍ୟାନ ଯାଇଥିଲା। ଏବଂ ଏ ବର୍ଷ ବାଲିଯାତ୍ରାରେ ଆମର ପାରମ୍ପରିକ ଜିନିଷ ଉପରେ ବିଶେଷ ଫୋକସ୍ ଦିଆଯିବ। ଓଡ଼ିଆ ପ୍ରାଚୀନ ନୌବାଣିଜ୍ୟକୁ କିଭଳି ଭାବରେ ପ୍ରଦର୍ଶନ କରାଯାଇପାରିବ ଏବଂ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି, ଲୋକକଳା ରହିଛି, ତା'ର ପରଫର୍ମାନ୍ସ କିଭଳି ହୋଇପାରିବ, ବଲିଉଡ଼ ଅଲିଉଡ଼ର କାର୍ଯ୍ୟକ୍ରମ, ତା ସହିତ ଆମର ଯେତେ ଦେଶୀ ଯେମିତି SHG ଗ୍ରୁପମାନଙ୍କର ବିଭିନ୍ନ ପ୍ରଡ଼କ୍ଟ ରହିଲା, ଆଦିବାସୀମାନଙ୍କର ବିଭିନ୍ନ ପ୍ରଡ଼କ୍ଟ ରହିଲା, ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଓରମାସ ହେଉ ବା DIC centre ମାଧ୍ୟମରେ ଯେତେ ପ୍ରଚୁର ମାତ୍ରାରେ ଅଧିକା ଯେଉଁ ଆମର ପାରମ୍ପରିକ ସବୁ ସାମଗ୍ରୀ ରହିଲା, ତା'ର କିଭଳି ବିକ୍ରି ଅଧିକା ହେବ ଏବଂ ସାଧାରଣ ଲୋକ କିଭଳି ଭାବରେ ତା ଦେହରୁ ବେନିଫିଟ୍ ପାଇପାରିବେ ଏବଂ ମହାମିଳନ ଘଟିବ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର, ସେ ବିଷୟରେ ଆଲୋଚନା କରାଯାଇଥିଲା। ଗୋଟେ କୋର୍ କମିଟି ମାଧ୍ୟମରେ ବିଭିନ୍ନ ଦାୟିତ୍ୱକୁ ବଣ୍ଟନ କରାଯିବ, ଯେଭଳି ଭାବରେ ଭିତ୍ତିଭୂମିର ବିକାଶ କଥା ହେଉ ବା ଆଡ଼ମିନିଷ୍ଟ୍ରେଟିଭ ବା ପ୍ରଶାସନିକ ଯେଉଁଗୁଡ଼ିକ ଆପ୍ରୁଭାଲ୍ସ ରହିଲା ତା ପାଇଁ, ଲ ଆଣ୍ଡ ଅର୍ଡ଼ର ହେଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଲା, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ନଦୀବନ୍ଧର ସୁରକ୍ଷା ହେଲା, ଆଲୋକୀକରଣ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ଭିତରେ ଷ୍ଟଲ୍ ମ୍ୟାନେଜମେଣ୍ଟ, ଏଇ ବିଷୟ ବିଭିନ୍ନ ଦାୟିତ୍ୱ ଗୁଡ଼ିକୁ କୋର୍ କମିଟି ମାଧ୍ୟମରେ ବଣ୍ଟନ କରାଯିବ ଏବଂ ତାକୁ ସୁଚାରୁ ରୂପେ ପରିଚାଳନା କରାଯିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।